ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଭାରତର ଭୌଗୋଳିକ ବିବିଧତା, ସେଇ ବିଷୟରେ ପଢ଼ିବା। ଭାରତର ଭୌଗୋଳିକ ବିବିଧତାର ଅର୍ଥ କ'ଣ ନା, ଭୌଗୋଳିକ ଦୃଷ୍ଟିରୁ ଆମ ଭାରତର କ'ଣ କ'ଣ ବିଭିନ୍ନତା ଅଛି। ଭାରତର ତ ବିଭିନ୍ନ ପ୍ରକାର ସାପ, ବିଭିନ୍ନ ପ୍ରକାର ପଶୁ, ବିଭିନ୍ନ ପ୍ରକାର ଚାଲିଚଳନ, ବିଭିନ୍ନ ପ୍ରକାର ଲୋକ, ଏଇସବୁ ଦେଖାଯାଏ। ଏଇଗୁଡ଼ିକୁ ହିଁ ବିଭିନ୍ନ ପ୍ରକାର ବିବିଧତା କୁହାଯାଏ। ପାହାଡ଼, ମାଳଭୂମି, ଝରଣା, କ'ଣ ନାହିଁ ଭାରତରେ? ଏଇସବୁ ବିବିଧତା ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଦେଖ, ଆମ ପାଇଁ ଆମ ଦେଶ ଭାରତ ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟମାନଙ୍କ ଠାରୁ ପୃଥକ ଏବଂ ତାହା ହିଁ ଭାରତକୁ ଏକ ନିର୍ଦ୍ଦିଷ୍ଟ ଜାତୀୟ ପରିଚୟ ପ୍ରଦାନ କରିଛି। ଏକଥା କିଏ କହିଥିଲେ ନା ଶ୍ରୀ ଅରବିନ୍ଦ। ଏମିତି କୋଶ୍ଚିନ୍ ଦେଇଦେବ ଆଉ ଡ୍ୟାସ୍ ଦେଇଦେବ କି ପଚାରିବ ଏକଥା କିଏ କହିଥିଲେ, ତ ତୁମେମାନେ କ'ଣ କହିବ? ଶ୍ରୀ ଅରବିନ୍ଦ। ହେଲା। ତାପରେ ନେକ୍ସଟଟା ଦେଖିବା। ଦେଖ, ଏଇଟା 1.1 ଗୋଟେ ଚିତ୍ରଟା ସେ ଦେଇଛି। କର୍ଣ୍ଣାଟକର ଜଳପ୍ରପାତ, ଯୋଗ ଜଳପ୍ରପାତ, ସେଠାକାର ମାଳଭୂମି। ଜଳପ୍ରପାତ ଗୁଡ଼ିକୁ ଲକ୍ଷ୍ୟ କର। ଜଳପ୍ରପାତର ପ୍ରବାହିତ ଜଳଶକ୍ତିକୁ ସ୍ୱତନ୍ତ୍ର ଟର୍ବାଇନ୍ ମାଧ୍ୟମରେ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଏ ଏଠି। ହେଲା, କର୍ଣ୍ଣାଟକର ଯୋଗ ଜଳପ୍ରପାତ ଗୋଟେ ଅଛି, ସେଇଥିରେ କ'ଣ କରାଯାଏ ନା ସ୍ୱତନ୍ତ୍ର ଟର୍ବାଇନ୍ ଲଗେଇକି ଜଳଶକ୍ତିକୁ ବିଦ୍ୟୁତ ଶକ୍ତି କରାଯାଏ, ଜଳ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଏ। ବୁଝିପାରୁଥିବ, ମୁଁ ଆଶା କରୁଛି ସବୁ ବୁଝିପାରୁଥିବ। ତାପରେ ଦେଖିବା। ଦେଖ, ଏଇଠି ସର୍ଟ କୋଶ୍ଚିନ୍ ଆସିଯିବ ଆମର। ଏଇଟା 1984 ମସିହାର କଥା। ଭାରତର ପ୍ରଥମ ମହାକାଶଚାରୀ ଶ୍ରୀ ରାକେଶ ଶର୍ମା ମହାକାଶକୁ ଯାତ୍ରା କରିଥାନ୍ତି। ଦେଖ, 1984ରେ କିଏ ଭାରତର ପ୍ରଥମ ମହାକାଶଚାରୀ? ମହାକାଶଚାରୀ ତ ଅଲଗା ଥିଲେ, କିନ୍ତୁ ଆମ ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ ଥିଲା? ଶ୍ରୀ ରାକେଶ ଶର୍ମା ମହାକାଶକୁ ଯାତ୍ରା କରିଥାନ୍ତି। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଶ୍ରୀ ରାକେଶ ଶର୍ମାଙ୍କୁ ପଚାରିଲେ, ସେ ଉପରେ ଥିବେ ମହାକାଶରେ, ସେ ତାଙ୍କୁ ପଚାରୁଛନ୍ତି ଜରିଆରେ, ଇଏ ଜରିଆରେ ପଚାରୁଛନ୍ତି କି ଆମ ଭାରତ, ଆମ ଦେଶ ଭାରତ ମହାକାଶରେ କିପରି ଦିଶୁଛି? ସେ ତୁରନ୍ତ ଉତ୍ତର ଦେଇଥିଲେ, "ସାରେ ଜହାଁ ସେ ଆଚ୍ଛା।" ସେ ତୁରନ୍ତ କ'ଣ ଉତ୍ତର ଦେଇଥିଲେ ରାକେଶ ଶର୍ମା କି "ସାରେ ଜହାଁ ସେ ଆଚ୍ଛା", ଅର୍ଥାତ୍ ମୋ ଦେଶ ଦୁନିଆରେ ସବୁଠାରୁ ସୁନ୍ଦର। ଏହା ବିଂଶ ଶତାବ୍ଦୀର ଅତି ପ୍ରସିଦ୍ଧ କବିତା। ଜାଣିଛ ନା? ସାରେ ଜହାଁ ସେ ଆଚ୍ଛା, ହିନ୍ଦୁସ୍ତାନ ହମାରା ହମାରା, ସାରେ ଜହାଁ ସେ ଆଚ୍ଛା। ଏଇ କବିତାର ସାରାଂଶଟି ହେଲା। ବୁଝିପାରିଲ? କୋଶ୍ଚିନ୍ ନିହାତି ଆସିବ। ଶ୍ରୀ ରାକେଶ ଶର୍ମା ଥିଲା ଭାରତର ପ୍ରଥମ ମହାକାଶଚାରୀ। ଏଇଟାକୁ ମନେ ରଖିଥିବ ପିଲାମାନେ। ତାପରେ ଦେଖ, ଏଇଥିରେ ଆମର ଆସିଛି ଏଇଟା ଦେଖ, ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ମନେ ରଖିଥିବ, ଭାରତ ହେଉଛି ଆମ ପୃଥିବୀର 7 ନମ୍ବର ବୃହତ୍ତମ ଦେଶରେ ଆସୁଛି। ଏହା ଏସିଆ ମହାଦେଶର ଏକ ଅଂଶ। ଏହାର ପଡ଼ୋଶୀ ଦେଶ କ'ଣ କ'ଣ ଆସିବ? ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର, ଏସବୁ ପଡ଼ୋଶୀ ଦେଶ ଆସିବ। ଏଗୁଡ଼ିକ ସହ ଭାରତ ଏକ ସ୍ୱତନ୍ତ୍ର ସୁସଂଗଠିତ ଭୂଖଣ୍ଡ ଗଠନ କରେ। ଏହି ଭୂଖଣ୍ଡକୁ ଭାରତୀୟ ଉପମହାଦେଶ କୁହାଯାଏ। ଏମାନଙ୍କ ସହିତ ମିଶିକି ଭାରତ ଏକ ସୁସଂଗଠିତ ଭୂଖଣ୍ଡ ଗଠନ କରେ, ଯାହାକୁ ସେଥିପାଇଁ ଭାରତକୁ ଉପମହାଦେଶ ବୋଲି କୁହାଯାଉଛି। ଉପମହାଦେଶ ନିହାତି କୁହାଯିବ, କାରଣ ବୁଝିପାରୁଛ ତ? ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାର ଏଇ ପଡ଼ୋଶୀ ଦେଶ ଓ ଏଗୁଡ଼ିକ ସହ ଭାରତ ଏକ ସ୍ୱତନ୍ତ୍ର ସୁସଂଗଠିତ ଭୂଖଣ୍ଡ ଗଠନ କରୁଛି କି ନା ନାହିଁ? ତ ତେଣୁକରି ଭାରତକୁ ଏକ ଉପମହାଦେଶ ବୋଲି କୁହାଯାଏ। ଯେହେତୁ ଏହା ଏସିଆ ମହାଦେଶର ଏକ ଅଂଶ, ଭାରତଟା ଏସିଆ ମହାଦେଶର ଏକ ଅଂଶ, ଏତେ ବଡ଼ ଅଂଶ ତ ଅଛି, ତେଣୁକରି କ'ଣ କଲେ ନା ଭାରତକୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରିଦେଲେ। ସେଗୁଡ଼ିକ ଦେଖ, ଉତ୍ତରସ୍ଥ ପର୍ବତ ବୃହତ ପର୍ବତମାଳା, ଗଙ୍ଗା ଓ ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, 3 ନମ୍ବରରେ ଦେଖ ମରୁଭୂମି, 4 ନମ୍ବରରେ ଦକ୍ଷିଣାତ୍ୟ ମାଳଭୂମି, 5 ନମ୍ବରରେ ହେଉଛି ଦ୍ୱୀପପୁଞ୍ଜ। ମନେ ରଖିଥିବ, ଆଉ ଭାରତକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଯେହେତୁ ଏସିଆର ସେ ଗୋଟେ ଅଂଶ, ତେଣୁକରି କ'ଣ ହେଲା ନା ତାକୁ ପାଞ୍ଚ ଭାଗରେ ବିଭକ୍ତ କରିଦିଆଗଲା। ତାପରେ ଦେଖ, ସେଟା ବୁଝେଇବି, ପାଞ୍ଚ ଭାଗରେ କେଉଁ ଜାଗାରେ କ'ଣ ଅଛି ସେଟା ବି ବୁଝେଇବି, ବିଲକୁଲ ସ୍କିପ୍ କରନି। ଭାରତର ଉତ୍ତରରେ ହିମାଳୟ ପର୍ବତମାଳା, ଏଇଟା ମନେ ରଖିଥିବ। ଭାରତର ଉତ୍ତରରେ ହିମାଳୟ ପର୍ବତମାଳା ଅଛି। ଏହା ଏକ ପ୍ରାକୃତିକ ପ୍ରତିବନ୍ଧକ ରୂପେ ରହିଛି। ପ୍ରାକୃତିକ ପ୍ରତିବନ୍ଧକ କାହିଁକି ନା ଆମର ଯେଉଁ ରହିଲା, ଆମ ହିମାଳୟ କେଉଁଠି ଅଛି? ଉତ୍ତର। ତ ଉତ୍ତର ଆଡ଼େ ଯେଉଁ ସବୁ ଦେଶ ଗୁଡ଼ିକ ରହିଲା ଆମ ସେଣ୍ଟ୍ରାଲ ଏସିଆରେ, ମାନେ ମଧ୍ୟବର୍ତ୍ତୀ ଏସିଆରେ, ଯେମିତି କାଜାକିସ୍ତାନ ହେଲା, ତାଜିକିସ୍ତାନ, ଏଇସବୁ ବହୁତ ଥଣ୍ଡା, ଅତ୍ୟନ୍ତ ଥଣ୍ଡା ଦେଶ। ଏହି ଦେଶରୁ ଯେଉଁ ଥଣ୍ଡା ପବନ ଯେଉଁ ଆସି ଆମ ଦେଶକୁ ପହଞ୍ଚିକି ଉତ୍ତର ରହୁଥିବା ଲୋକଙ୍କର, ଉତ୍ତର ଦିଗରେ ଯେଉଁ ଉତ୍ତର ଆଡ଼େ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ଜୀବନକୁ ଅସ୍ତବ୍ୟସ୍ତ କରି ଦେଇଥାନ୍ତା। କିନ୍ତୁ ହିମାଳୟ କ'ଣ କରୁଛି? ତାକୁ ପ୍ରତିବନ୍ଧକ ରୂପେ ରହିଛି। ପଶ୍ଚିମ ଭାଗରେ ଦେଖ ଥର୍ ମରୁଭୂମି ଅଛି। ଜଳଭାଗ ରୂପେ ପଶ୍ଚିମରେ ଆରବ ସାଗର ଅଛି, ହେଲା। ଦକ୍ଷିଣରେ ଅଛି ଭାରତ ମହାସାଗର, ପୂର୍ବରେ ଅଛି ବଙ୍ଗୋପସାଗର। ଏଗୁଡ଼ିକ ପ୍ରାକୃତିକ ସୀମା ନିର୍ଦ୍ଧାରଣ କରୁଛି ଆମ ଭାରତଟା। ଯେଉଁ ଡ୍ରଇଂକୁ ବିଲକୁଲ ଯିବନି ମୋର, ହେଲା। ଡ୍ରଇଂଟା ଯେମିତି ଥାଉ, ମୋ ଡ୍ରଇଂରେ ବିଲକୁଲ ଯାଉନି, କନସେପ୍ଟରେ ଦେଖ, ହେଲା। ଧର ଏଇଟା ଆମର ଯେଉଁ ଭାରତ ଅଛି, ଭୁଲ ହେଇଗଲା ଟିକେ, ସେଥିପାଇଁ କହୁଛି ଡ୍ରଇଂକୁ ମୋର ବିଲକୁଲ ଯାଉନି। ଯେଉଁ ଭାରତ ଅଛି, ଆମ ଭାରତରେ ଏଇଟା ହେଉଛି କ'ଣ? ଏଇଟା ପଶ୍ଚିମ, ୱେଷ୍ଟ, ଏଇଟା ହେଉଛି ପୂର୍ବ, ଏଇଟା ଉପରଟା, ଉପରେ ଆମର କ'ଣ ରୁହେ? ଉତ୍ତର। ତଳେ କ'ଣ ରହିଲା? ଦକ୍ଷିଣ। ତ ଦେଖ, ଏପଟେ ରହିଗଲା ଆମର ଥର୍ ମରୁଭୂମି ସହିତ ଆରବ ସାଗର, ଏପଟେ ବଙ୍ଗୋପସାଗର, ଏଠିରେ ଭାରତ ମହାସାଗର, ଉପରେ ରହିଲା କ'ଣ ପ୍ରତିବନ୍ଧକ ରୂପେ କ'ଣ? ହିମାଳୟ। ମନେ ରହିଯାଉଛି ତ ଏତିକି? ତାପରେ ଦେଖ, ଡ୍ରଇଂରେ ବିଲକୁଲ ଯିବନି ପିଲାମାନେ, ଡ୍ରଇଂଟା ଆମର ଏତେ ଭଲ ନୁହଁ। ତାପରେ ଦେଖ, କନସେପ୍ଟ କ୍ଲିଅର ହୁଅ। ଏବେ ଦେଖିବା ଡ୍ରଇଂରେ ବୁଝିବା କ'ଣ ଅଛି କେଉଁଠି କ'ଣ। ଦେଖ, ଏଠି ହିମାଲୟାନ ରେଞ୍ଜ। ହିମାଲୟ ରେଞ୍ଜ ମାନେ ଏଠି ରହିଲା ହିମାଳୟ ପର୍ବତ ପୁରା ଉତ୍ତରରେ। ଏଇଠି ଉତ୍ତର ଦିଗ ନା, ଏତିକି ଯେତିକି ରହିଲା ସେଟା ହିମାଳୟ ପର୍ବତ ଗୁଡ଼ିକ ରହିଲା, ପର୍ବତମାଳା ରହିଲା। ତାପରେ ଦେଖ, ଏଇଟା ୱେଷ୍ଟର୍ଣ୍ଣ ଘାଟ ଯେଉଁ କହିଛି, ୱେଷ୍ଟର୍ଣ୍ଣ ଘାଟ ମାନେ ହେଉଛି ଏଠି ପଶ୍ଚିମ, ଏଇଟା ଉପକୂଳ ରହି, ମାନେ ଏଇଟା ହେଉଛି ପଶ୍ଚିମ ଘାଟ ରହିଲା, ହେଲା। ଏପଟେ କ'ଣ ନା ପୂର୍ବ ଘାଟ ରହିଲା। ଏଇ ପୂର୍ବ ଘାଟ, ଏଠି ବଙ୍ଗୋପସାଗର ରହିଲା, ପଶ୍ଚିମ ଘାଟରେ ଆରବ ସାଗର ରହିଲା। ତା ସହିତ ଆଉ କ'ଣ ରହିଲା ନା ଆରବ ସାଗର ସହିତ ଆମର ଏଇ ଯେଉଁ ପଶ୍ଚିମ ଇଲାକା, ଏଇଟା ବି ପଶ୍ଚିମରେ ଯାଉଛି ନା, ତ ଏଇଠି ରହିଲା ଆମର ଥର୍ ମରୁଭୂମି। ଥର୍ ମରୁଭୂମି ସହିତ ଏଠି ରହିଲା ଆମର ଆରବ ସାଗର, ଏଠି ରହିଲା ଆମର ବଙ୍ଗୋପସାଗର, ଏଠି ରହିଲା ଆମର ହିମାଳୟ, ଯେଉଁଟାକି ଆମର ପ୍ରାକୃତିକ ପ୍ରତିବନ୍ଧକ ରୂପେ ରହିଛି। ତାପରେ ଆମେ କ'ଣ କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ ପର୍ବତ ଉତ୍ତରସ୍ଥ। ଦେଖ, ଏଇଠି ଦେଖ, ଭାରତ ଯେଉଁ ପାଞ୍ଚ ଭାଗରେ ରହିଛି, କ'ଣ କ'ଣ ରହିଛି ଦେଖ। ଉତ୍ତରସ୍ଥ ବୃହତ ପର୍ବତମାଳା, ଗଙ୍ଗା ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, ମରୁଭୂମି, ଦକ୍ଷିଣାତ୍ୟ ମାଳଭୂମି, ଦ୍ୱୀପପୁଞ୍ଜ। ଏବେ ବୁଝିବା ସେଗୁଡ଼ା କେଉଁ କେଉଁ ଜାଗାରେ ଅଛି। ଭାରତ ତ ଏତେ ବଡ଼, ତାକୁ ଏମିତି ଥରକରେ କହିହେବନି, ଅଲଗା ଅଲଗା କେତେ ରାଜ୍ୟକୁ ଚିହ୍ନେଇବା, ସେଥିପାଇଁ ଆମେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରିଦେଇଛନ୍ତି। ତ ସେଟା କ'ଣ କ'ଣ ଆଉ କେଉଁ ଜାଗାରେ ଅଛି ଦେଖିବା। ଦେଖ, ଉତ୍ତରସ୍ଥ ହିମାଳୟ, ଏଇଠି ଯେଉଁ ଉତ୍ତରସ୍ଥ ପର୍ବତମାଳା ରହିଗଲା ଏଠି, ବୁଝିପାରୁଛ? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ତାପରେ କ'ଣ ଅଛି ନା ମରୁଭୂମି। ମରୁଭୂମି ଏପଟେ ରହିଗଲା ମରୁଭୂମି। ତାପରେ କ'ଣ ଥିଲା? ଦ୍ୱୀପପୁଞ୍ଜ ବି। ଦ୍ୱୀପପୁଞ୍ଜ ଦେଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏପଟେ ରହିଲା, ଏପଟେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ରହିଲା, ବୁଝିପାରୁଛ? ତାପରେ ଆଉ କ'ଣଟା ସିଏ କହିଥିଲେ? ଗଙ୍ଗା ସମତଳ ଭୂମି ଅଞ୍ଚଳ। ଗଙ୍ଗା ସମତଳ ଭୂମି ଦେଖ, ଏଠି ଗଙ୍ଗେଟିକ୍ ପ୍ଲେନ୍ ଯେଉଁ ଲେଖା ହେଇଛି, ସେଟା ସମତଳ ଭୂମି ଅଞ୍ଚଳରେ ଇଏ ରହିଗଲା। ଏଇ ଯେଉଁ ମଝିରେ ରହିଲା ଡିକାନ ପ୍ଲେଟ୍ୟୁ, ଏଇସବୁ ଆକୁ କୁହାଯାଏ ମାଳଭୂମି। ଡିକାନ ପ୍ଲେଟ୍ୟୁର ଅର୍ଥ ହେଉଛି ଡିକାନ ମାଳଭୂମି, ଯେଉଁଟା ଆମେ ଆଗକୁ ପଢ଼ିବା, ହେଲା। ତାପରେ ଦେଖ, ଏଇଟା ଦେଖ, ନିକଟରୁ ଦେଖିଲେ ହିମାଳୟ ପର୍ବତମାଳା ଆକାଶ ଛୁଇଁଲା ପରି ମନେ ହୁଏ। ବାସ୍ତବରେ ଏଥିରେ ଅନେକ ଗିରିଶୃଙ୍ଗର ଉଚ୍ଚତା 8000 ମିଟରରୁ ଅଧିକ, ହେଲା। ଆକାଶ ଛୁଇଁଲା ଭଳି ଦେଖାଯାଉ, ଏଥିରେ ଉଚ୍ଚତା ହେଉଛି 8000 ମିଟରରୁ ଅଧିକ। ମିଳିତ ଭାବେ ଏହିସବୁ ଗିରିଶୃଙ୍ଗ ଗୁଡ଼ିକୁ ଅଷ୍ଟସହସ୍ରୀୟ ବୋଲି କୁହାଯାଏ। ଇଂରାଜୀରେ ଏଇଟ୍, ଦେଖ, ଇଂରାଜୀରେ ଏଇଟ୍ ଥାଉଜେଣ୍ଡର୍ସ ବୋଲି କୁହାଯାଏ, ହେଲା। ଏହି ପର୍ବତମାଳା ଏସିଆର ଛଅଟି ଦେଶରେ ବ୍ୟାପ୍ତ। ସେ ଦେଶର ନାମ ମନେ ରଖିଥିବ, ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ। ଭାବୁଛି କ୍ଲିଅର ହେଇଥିବ ଏତିକି ଯାଏଁ। ଏତିକି ଯାଏଁ କ୍ଲିଅର ତ ସମସ୍ତେ? ଟିକେ ମୁଁ ମୋ ନୋଟ୍ରୁ ଦେଖାଉଛି ତମମାନଙ୍କୁ, ଟିକେ ରୁହ, ଟିକେ ରୁହ, ଏଇଠି ବୁଝ ଆଗେ ପ୍ରଥମେ। ଦେଖ, ଏଇଟା ସର୍ଟରେ ଲେଖିଦେଇଛି, ଟିକେ ଦେଖିଦିଅ। ଦେଖ, ଉତ୍ତରରେ ହିମାଳୟ, ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଥାର୍ ମରୁଭୂମି ଆଉ ଆରବ ସାଗର, ହେଲା। ଠିକ୍ ଅଛି। ହିମାଳୟ ବିଷୟରେ ଟିକେ ଦେଖିଦେବା ଏଠି ଆମର। ଦେଖ, ହିମାଳୟ ବିଷୟରେ ଟିକେ ଦେଖିଦିଅ। ହିମାଳୟକୁ ଆମ ପ୍ରାକୃତିକ ପ୍ରତିବନ୍ଧକ ବୋଲି କୁହାଯାଏ। ଜାଣିଛ ତମମାନେ ପ୍ରାକୃତିକ ପ୍ରତିବନ୍ଧକ ଯେ ହିମାଳୟ। ଏହା ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ପବନକୁ ଭାରତକୁ ଆସିବାକୁ ରକ୍ଷା କରେ। ତାର ଲମ୍ବା ଦେଖ, ହିମାଳୟ ପର୍ବତମାଳା ଭାରତର ଉତ୍ତର ଭାଗରେ ପ୍ରାୟ 2500 କିଲୋମିଟର ଠାରୁ ଅଧିକ ଲମ୍ବରେ ପ୍ରସାରିତ। ଏମିତି ପ୍ରସାରିତ ହେଇକି ଥାଏ ନା ଉତ୍ତରରେ, ହେଲା। ହିମାଳୟ ପର୍ବତମାଳା ଛଅଟି ଦେଶ ମଧ୍ୟରେ ପ୍ରସାରିତ। ସେଗୁଡ଼ିକ ହେଉଛି ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ, ଆଫଗାନିସ୍ତାନ।
ଆଶା କରୁଛି ବୁଝିଥିବ ଏଇଟା ହିମାଳୟ ବିଷୟରେ କ'ଣ ଆଉ କେଉଁ ଜାଗାରେ କ'ଣ ଅଛି ବୁଝିଥିବ। ତାପରେ ତୁମେ ବୁଝିଛ, ଗୋଟେ ପ୍ରଶ୍ନର ମୋତେ ଉତ୍ତର ଦିଅ। ଏଇଟା କୁହ, ଭାରତକୁ ପୂର୍ବ ଦିଗରୁ ଦେଖ, ଭାରତକୁ ପୂର୍ବ ଦିଗରୁ ଘେରି ରହିଥିବା ପ୍ରାକୃତିକ ପ୍ରତିବନ୍ଧକଟି କିଏ? ଏଇଟା କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ ଜଣାଇବ, ଠିକ୍ ଅଛି? ତାପରେ ଦେଖିବା, ଦେଖ ଏଠି ଦେଖ, ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତରଳେ। ଜାଣିଛ, ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତରଳିଯାଏ। ଏହା ଗଙ୍ଗା, ସିନ୍ଧୁ ଆଉ କ'ଣ ବ୍ରହ୍ମପୁତ୍ର, ଏ ତିନିଟା ମୁଖ୍ୟ ନଦୀକୁ କ'ଣ କରେ? ଜଳ ଯୋଗାଇଥାଏ। ବରଫ ତରଳିଲେ ସେଇଠି ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ରହିଲେ ସେଠି ସେ ଜଳ ଯୋଗାଇଲା। ଏହି ନଦୀ ଓ ସେମାନଙ୍କର ଉପନଦୀ ଗୁଡ଼ିକ କୋଟି କୋଟି ଜନସାଧାରଣଙ୍କୁ ପାନୀୟ ଜଳ, କୃଷି, କଳକାରଖାନାକୁ ଜଳ ଯୋଗାଇଥାଏ। ଦେଖ, ସେଥିପାଇଁ କ'ଣ କୁହାଯାଏ ନା ମାନେ ହିମାଳୟକୁ ଏସିଆର ଜଳଦୁର୍ଗ ବୋଲି କୁହାଯାଏ। କ'ଣ ପାଇଁ କୁହାଯାଏ ବୁଝିଲ? କ'ଣ ପାଇଁ ନା ଯେତେବେଳେ ଆମର ମାନେ କି ଯେତେବେଳେ ଆମ ବରଫ ତରଳୁଛି, କେଉଁ ଦିନ ନା ଗ୍ରୀଷ୍ମ ଋତୁରେ ଯେତେବେଳେ ହିମାଳୟ ପର୍ବତମାଳାର ବରଫ ତରଳି ଯାଉଛି, ସେତେବେଳେ କ'ଣ ହେଉଛି ନା ସେ ଜଳ ଗୁଡ଼ିକ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ନଦୀ ଗୁଡ଼ିକୁ ଜଳ ଯୋଗାଉଛି। ତ ଏହି ଜଳ ସେ ଉପନଦୀ ଗୁଡ଼ିକରେ କୋଟି କୋଟି ଜନସାଧାରଣଙ୍କର ପାନୀୟ ଜଳ, କୃଷି ଓ କଳକାରଖାନାକୁ ଯୋଗାଇଥାଏ। ସେଥିପାଇଁ ଏସିଆକୁ ଜଳଦୁର୍ଗ ବୋଲି କୁହାଯାଏ। ଯଦି ଗୋଟେ କୋଶ୍ଚିନ୍ ଆସିବ କି ଏସିଆକୁ କାହିଁକି ଜଳଦୁର୍ଗ ବୋଲି କୁହାଯାଏ, ଜଳଦୁର୍ଗର ଆଖ୍ୟା ଦିଆଯାଉଛି, ତ ତୁମେ କହିପାରିବ ଏସିଆକୁ କ'ଣ ପାଇଁ ଜଳଦୁର୍ଗର ଆଖ୍ୟା ଦିଆଯାଉଛି, ସେ ଜଳ ଯୋଗାଉଛି, ସେଥିପାଇଁ ତାକୁ ଜଳଦୁର୍ଗର ଆଖ୍ୟା ଦିଆଯାଇଛି। ଦେଖ, ତାପରେ ହିମାଳୟର ଅନେକ ସଂସ୍କୃତି, ଆସ୍ଥା ଉଦ୍ଭବ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ହେଲା, ହିମାଳୟ ଅନେକ ସଂସ୍କୃତି, ଆସ୍ଥା ଉଦ୍ଭବ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭାରତୀୟ ସଂସ୍କୃତିର ପର୍ବତ ଗୁଡ଼ିକ ପବିତ୍ର ବୋଲି ବିବେଚନା କରାଯାଇଛି। ଭାରତୀୟ ସଂସ୍କୃତିରେ ପର୍ବତ ଗୁଡ଼ିକୁ ପବିତ୍ର ପର୍ବତ ବୋଲି ଆକୁ ବିବେଚନା କରାଯାଇଛି। ସେଥିପାଇଁ ସେଠାକାରେ ଅନେକ ମଠ ଅଛି, ମନ୍ଦିରମାନ ଏସବୁ ଗଢ଼ାଯାଇଛି। ଏହା ପୃଥିବୀର କୋଣ ଅନୁକୋଣରୁ ସନ୍ନ୍ୟାସୀ ଏବଂ ଭଗବତ ପ୍ରେମୀମାନଙ୍କୁ ପୂଜା ଧ୍ୟାନ ନିମନ୍ତେ ଆକର୍ଷଣ କରିଥାଏ। ହିମାଳୟ ଭଗବତ ପ୍ରେମୀ ହେଇଗଲେ ଆଉ କ'ଣ ନା ଅନେକ ସନ୍ନ୍ୟାସୀ ହେଇଗଲେ, ଏମାନଙ୍କୁ କ'ଣ କରେ ନା ପୂଜା ଧ୍ୟାନ ପାଇଁ ଆକର୍ଷିତ କରିଥାଏ। ହେଲା, ତାପରେ ଦେଖ, ଆଶା କରୁଛି ଏସବୁ ତୁମେମାନେ ବୁଝି ଯାଇଥିବ ଭଲ ଭାବରେ। ହେଲା, ତାପରେ ଦେଖ, ଏଟା ହିମାଳୟ ବିଷୟରେ କ'ଣ ନା ଗଙ୍ଗାର ପ୍ରମୁଖ ଉପନଦୀ ଭାଗୀରଥୀ ଉତ୍ତରାଖଣ୍ଡର ଗୋମୁଖ ନାମକ ସ୍ଥାନରୁ ଉତ୍ପତ୍ତି ଲାଭ କରିଛି। ଗଙ୍ଗାର ପ୍ରମୁଖ ଉପନଦୀ କ'ଣ ନା ଭାଗୀରଥୀ, ଯିଏକି ଉତ୍ତରାଖଣ୍ଡର ଗୋମୁଖ, ଗୋମୁଖର ଅର୍ଥ ଗାଈର ମୁଖ, ନାମକ ଏକ ସ୍ଥାନରୁ ଉତ୍ପତ୍ତି ଲାଭ କରିଛି। ଗୋମୁଖ ସ୍ଥାନଟି ଗଙ୍ଗୋତ୍ରୀ ତୁଷାର ସ୍ରୋତର ନିମ୍ନାଂଶରେ ଅବସ୍ଥିତ। ଏ ଯେଉଁ ଗୋମୁଖ ସ୍ଥାନଟି ଗଙ୍ଗୋତ୍ରୀ ତୁଷାର ସ୍ରୋତର ନିମ୍ନା ଅଂଶରେ ଅବସ୍ଥିତ। ଗଙ୍ଗୋତ୍ରୀ ହିମାଳୟରେ ପ୍ରବାହିତ ତୁଷାର ସ୍ରୋତ ଗୁଡ଼ିକ ମଧ୍ୟରୁ ବୃହତ୍ତମ। ଗଙ୍ଗା ଏକ ପବିତ୍ର ନଦୀ ଭାବରେ ବିବେଚିତ ହେଲା। କିନ୍ତୁ ଆ ଦେହରୁ ନିହାତି ତୁମେମାନେ ମନେ ରଖିଥିବ ଯେ ଗଙ୍ଗାର ଉତ୍ପତ୍ତି ଗୋମୁଖରୁ ହିଁ ହେଇଛି। ହେଲା, ଆଉ ଗଙ୍ଗାର ପ୍ରମୁଖ ନଦୀ ଭାଗୀରଥୀ ଉତ୍ତରାଖଣ୍ଡର ଗୋମୁଖ ନାମକ ସ୍ଥାନରୁ ହିଁ ଉତ୍ପତ୍ତି ଲାଭ ପାଇଛି। ବୁଝିପାରିଲ? ମେନ୍ ହେଉଛି ଏଇଟା ମନେ ରଖିଥିବ କି ଗଙ୍ଗାର ପ୍ରମୁଖ ଉପନଦୀ ଭାଗୀରଥୀ, ଯେଉଁଟା ଉତ୍ତରାଖଣ୍ଡର ଗୋମୁଖ ନାମରୁ ଉତ୍ପତ୍ତି ପାଇଛି। ସେଭଳି ଗଙ୍ଗାର ଉତ୍ପତ୍ତି ଗୋମୁଖରୁ ହିଁ ହୋଇଛି। ଆଶା କରୁଛି ବୁଝିପାରୁଥିବ। ତାପରେ ଦେଖିବା, ଆମେ ତ ଜାଣିଲେ ହିମାଳୟ ମାନେ ତା ଭିତରେ କିଛି କିଛି ଜାଣିଲେ। ଏବେ ଜାଣିବା କି ହିମାଳୟ କେମିତି ସୃଷ୍ଟି ହୋଇଛି। ସେଟା କୌତୂହଳପ୍ରଦ କାହାଣୀ ଅଛି କି ହିମାଳୟ କେମିତି ସୃଷ୍ଟି ହେଲା, ଗୋଟେ ବହୁତ ମଜାଳିଆ କାହାଣୀଟା ଅଛି, ତାକୁ ବୁଝିବା। ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗଣ୍ଡୱାନା ଲ୍ୟାଣ୍ଡ ନାମରେ ଏକ ବିଶାଳ ଭୂଭାଗର ଅଂଶ ଥିଲା। ମାନେ ବହୁତ ବହୁତ ବର୍ଷ ଆଗରୁ ଭାରତ କ'ଣ ଥିଲା ନା ଗଣ୍ଡୱାନା ଲ୍ୟାଣ୍ଡ ନାମରେ ଏକ ବିଶାଳ ଭୂଭାଗର ଗୋଟିଏ ଅଂଶ ଥିଲା। ଏହା ଆଫ୍ରିକା ମହାଦେଶର ପଡ଼ୋଶୀ ଥିଲା। ଆଗରୁ ଭାରତ ଆଫ୍ରିକା ମହାଦେଶର ପଡ଼ୋଶୀ ଥିଲା। ଏଇଟା ଆଗରୁ ବି ଜାଣିଥିବ ସାୟଦ କି ଭାରତ ଗଣ୍ଡୱାନା ଲ୍ୟାଣ୍ଡର ଏକ ଅଂଶ ଥିଲା ବୋଲି, ଆଉ ଏଇଟା ଆଫ୍ରିକା ମହାଦେଶର ଏକ ପଡ଼ୋଶୀ ଥିଲା। ପରବର୍ତ୍ତୀ ସମୟରେ ଭାରତ ମୁଖ୍ୟ ଭାଗରୁ ବିଚ୍ଛିନ୍ନ ହେଲା। ଭାରତ କ'ଣ ହେଲା? ବିଚ୍ଛିନ୍ନ ହେଇଗଲା ସେଠୁ। ତାପରେ ଧୀରେ ଧୀରେ ଉତ୍ତର ଦିଗକୁ ଅଗ୍ରସର ହେଲା। ଚିତ୍ର ବି ଦେଖେଇବି, ବ୍ୟସ୍ତ ହୁଅନି, ବୁଝେଇବି ଆଉ ଥରେ। ପ୍ରାୟ 50 ନିୟୁତ ବର୍ଷ ପୂର୍ବେ ଏହା ୟୁରେସିଆ ଭୂଭାଗର ନିକଟବର୍ତ୍ତୀ ହେଲା ଏବଂ ତା ସହିତ ଧକ୍କା ହେଲା। ୟୁରେସିଆ ଭୂଭାଗକୁ ଠେଲିବା ଯୋଗୁଁ ତତ୍ସ୍ଥଳରେ ସ୍ଥଳଭାଗ କୁଞ୍ଚିତ ହୋଇ ଉର୍ଦ୍ଧ୍ୱଗାମୀ ହେଲା। ଗୋଟେ ପା ପଛକୁ ନେବା, ଏଠି ଧର କାନ୍ଥଟେ ଅଛି, ପାପୋଛ କେମିତି ଆଗକୁ ଆଗକୁ ନେବ ଦେଖିବ, ସେ ଉପରେ ଏମିତି ଏମିତି ହେଇ ମାନେ ଉପରକୁ ଉର୍ଦ୍ଧ୍ୱଗାମୀ ହେଇଯିବନି ପାପୋଛଟା? ମନରେ ଭାବିକିନା ଦେଖ, ସେଇଭଳିଆ ଭାରତଟି ସୃଷ୍ଟି, ମାନେ ଆମ ଭାରତ କହୁଛି, ସରି, ହିମାଳୟଟି ସୃଷ୍ଟି ହୋଇଥିଲା। ଦେଖ, ୟୁରେସିଆର ଅର୍ଥ ୟୁରୋପ ଆଉ ଏସିଆକୁ ମିଶିକି ୟୁରେସିଆ ହୋଇଥିଲା। ଦେଖିବା, ବୁଝିବା କ'ଣ ହେଇଥିଲା। ଆଉ ବି ଟିକେ ଦେଖ। ହଉ ରୁହ, ଆଗେ ବୁଝି ସାର, ତାପରେ ଦେଖିବା। ଦେଖ, ଏଇଟା ଭଲସେ ବୁଝ। ଭାରତ ଗଣ୍ଡୱାନା ଲ୍ୟାଣ୍ଡରେ ଥିଲା ଆଗେ କେତେ ବର୍ଷ ନା 70 ବର୍ଷ ବା 71 ମିଲିୟନ ବର୍ଷ ଆଗରୁ। ତାପରେ ଧୀରେ ଦେଖ 50 ବର୍ଷ ଆଡ଼େ, ତାପରେ ଏମିତି ଗତି କଲା, ପୁଣି ଥରେ ଆଗକୁ ଆଗକୁ ଉତ୍ତର ଦିଗରେ ଗତି କରି କରି ଚାଲିଲା। ତାପରେ କ'ଣ କଲା? ଗତି କରି କରି ଯେଉଁ ୟୁରେସିଆନ୍ ପ୍ଲେଟ୍ରେ ଆସିକିନା ଧକ୍କା ହେଇଗଲା। ୟୁରେସିଆନ୍ ପ୍ଲେଟ୍ ମାନେ ହେଉଛି ୟୁରେସିଆ ଭୂଖଣ୍ଡରେ ଧକ୍କା ହେଇଗଲା, ଯାହାଫଳରେ କି ଏଇ ଜାଗାରେ କ'ଣ ହେଲା ନା ହିମାଳୟର ସୃଷ୍ଟି ହେଲା। ଯେତେବେଳେ ଧକ୍କା ହେଲା, ସେତେବେଳେ ସେ ଉପରକୁ ଉର୍ଦ୍ଧ୍ୱଗାମୀ ହେଇଗଲା। ହେଲା, ଯେଉଁ ଧକ୍କା ହେଲା ସେଇ ଭୂଭାଗଟା, ଏଇ ଯେଉଁ ଭୂଭାଗ ଏଠି ଯେଉଁଟା ରହିଲା, ଉପରକୁ ଉର୍ଦ୍ଧ୍ୱଗାମୀ ହେଇଗଲା, ଯାହାଫଳରେ କି କ'ଣ ସୃଷ୍ଟି ହେଲା ନା ଯାହାଫଳରେ କି ଆମର ସୃଷ୍ଟି ହେଲା ହିମାଳୟ। ହେଲା, ବୁଝିପାରିଲେ? ଏପଟେ ଆରବିଆନ୍ ପ୍ଲେଟ୍ ଅଛି, କିନ୍ତୁ ଏଠି ୟୁରେସିଆ ପ୍ଲେଟ୍ରେ ଯାଇକି ଭାରତ ଧକ୍କା ହେଇଗଲା। ହେଲା, ଦେଖ, ତାପରେ ଦେଖ, ବୁଝିଲ? ଏମିତି ଭାରତ ହେଇଥିଲା। ତାପରେ ଦେଖ, ଏଠି କ'ଣ ଅଛି? ଆଶ୍ଚର୍ଯ୍ୟର କଥା, ଭାରତ ଏବେ ବି ଧୀରେ ଧୀରେ ଉତ୍ତରସ୍ଥ ଏସିଆ ଆଡ଼େ ପୁଣି ଗତି କରୁଛି। ଏବେ ବି କ'ଣ ହେଉଛି ନା ଭାରତ ଏବେ ବି ଭାରତ ଉତ୍ତରସ୍ଥ ଏସିଆ ଆଡ଼କୁ ଅଗ୍ରସର ହେଉଛି। ଏହି ଚଳନ ବାର୍ଷିକ ପ୍ରାୟ 5 ସେଣ୍ଟିମିଟର ହାରରେ ହୋଇଥାଏ। ହେଲା, ଇଏ କ'ଣ ହେଇଥାଏ ନା 5 ସେଣ୍ଟିମିଟର ହାରରେ ଏଇ ଚଳନ ଏବେ ବି ହେଉଛି। 5 ସେଣ୍ଟିମିଟର ହିସାବରେ ସେ ଆଗକୁ ଆଗକୁ ବଢ଼ୁଛି। କେଶର ବୃଦ୍ଧି ତାରୁ ମଧ୍ୟ କମ୍, କିନ୍ତୁ ହେଲେ ବି 5 ଇଏ ହିସାବରେ ସେ ବଢ଼ି ବଢ଼ିକିନା ଚାଲୁଛି। କିଏ ବଢ଼ି ବଢ଼ି ଚାଲୁଛି ନା ହିମାଳୟ। ମାନେ ହିମାଳୟ କ'ଣ କହୁଛି? ଭାରତ ପୁଣି ଉତ୍ତରକୁ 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 5 ସେଣ୍ଟିମିଟର ହିସାବରେ ସେ ବଢ଼ୁଛି। ହେଲା, ବୁଝିପାରିଲ? ବୁଝେଇଲି ଯେମିତି 5 ମିଲିମିଟର। ଏଇଠି ଦେଖ, ଏଇଟା ନିହାତି ମନେ ରଖିଥିବ। ପ୍ରାୟ ବର୍ଷକୁ ପ୍ରାୟ 5 ମିଲିମିଟର ସେ ବଢ଼ୁଛି। କିଏ ବଢ଼ୁଛି? ଆର ବୃଦ୍ଧି ହାର ବର୍ଷକୁ ନଗଣ୍ୟ ବା 5 ମିଲିମିଟର ହିସାବରେ ବଢ଼ୁଛି। କିଏ ବଢ଼ୁଛି ନା ଭାରତ। ପ୍ରତିବର୍ଷକୁ 5 ମିଲିମିଟର ହିସାବରେ ସେ ବଢ଼ି ବଢ଼ିକିନା ପୁଣି ଆଗକୁ ଆଗକୁ ବଢ଼ି ବଢ଼ିକିନା ଯାଉଛି। ହେଲା, ବୁଝିପାରିଲ? ଏ ମୋ ନୋଟ୍ ଟିକେ ଦେଖିଦେବ କେମିତି କ'ଣ ଅଛି। ଦେଖ, ମୁଁ ନୋଟ୍ରେ ସହଜରେ ଯେଉଁଟା ବୁଝେଇଛି, ସେଇଟା ବି ଟିକେ ଦେଖେଇ ଦେଉଛି କିପରି ସୃଷ୍ଟି ହେଇଛି। ଦେଖ, ଏଇଟା ସେ କିପରି ସୃଷ୍ଟି ହେଉଛି ନା ପୂର୍ବରୁ ଭାରତ ଗଣ୍ଡୱାନା ଲ୍ୟାଣ୍ଡର ଏକ ଅଂଶ ଥିଲା 71 ମିଲିୟନ ବର୍ଷ ପୂର୍ବେ। କେବେ ଥିଲା? ଦେଖ, 71 ମିଲିୟନ ବର୍ଷ ପୂର୍ବେ। ତାପରେ କ'ଣ ହେଲା? ପରେ ଭାରତୀୟ ପ୍ଲେଟ୍ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରି ୟୁରେସିଆ ପ୍ଲେଟ୍ ସହ ଧକ୍କା ହେଲା 50 ମିଲିୟନ ବର୍ଷ ପୂର୍ବେ। ତାପରେ ସ୍ଥଳଭାଗ କୁଞ୍ଚିତ ହୋଇକି ଉର୍ଦ୍ଧ୍ୱଗାମୀ ଉପରକୁ ଉଠିଲା ଏକ କାର୍ପେଟ୍ ବା ଗାଲିଚା ଭଳି, ଯାହାଫଳରେ ହିମାଳୟ ପର୍ବତ ସୃଷ୍ଟି ହେଲା। ଯିଏ ଏତେ ବଡ଼ର ଘୋଷି ପାଉନ, ମୋର ଏଇ ସର୍ଟ ନୋଟ୍ରୁ ବି ଘୋଷି ଦେଇକି ନିଜ ଭାଷାରେ ବି ଲେଖିପାରିବ ତୁମମାନେ। ହେଲା, ସର୍ଟ ନୋଟ୍ରୁ ଲେଖିଦେବ ଆଉ ନିଜ ଭାଷାରେ ବି ବୁଝେଇଦେବ, ଯାହାହେଲେ ତୁମମାନଙ୍କର ବି ହେଇଯିବ। କେମିତି କେମିତି ହିମାଳୟ ସୃଷ୍ଟି ହେଲା ତୁମେ ଜାଣିପାରିବ। ବୁଝିଲ? ତାପରେ ଦେଖ, ଏବେ ଆମେ କ'ଣ ପଢ଼ିବା? ହିମାଳୟ କେମିତି ସୃଷ୍ଟି ହେଇଛି ଦେଖ। ହିମାଳୟ ଦୁଇଟି ସଂସ୍କୃତ ଶବ୍ଦରୁ ଉଦ୍ଧୃତ, ହିମଯୁକ୍ତ ଆଳୟ। ହିମ କହିଲେ ବରଫ, ଆଳୟ କହିଲେ ଘର। ତେଣୁ ହିମାଳୟର ପ୍ରକୃତ ଅର୍ଥ ବରଫର ଘର ବୋଲି କୁହାଯାଏ ହିମାଳୟକୁ। ତେଣୁ ବରଫର ଘର ବୋଲିକି କୁହାଯାଏ। ହେଲା, ଠିକ୍ ଅଛି। ତାପରେ ଦେଖ, ହିମାଳୟରେ କ'ଣ କ'ଣ ଅଂଶ ରହିଛି ଦେଖିବା। ହିମାଳୟ ପର୍ବତମାଳାକୁ ମୁଖ୍ୟତଃ ତିନି ଗୋଟି ପର୍ବତମାଳା ହିସାବରେ ବିଭକ୍ତ କରାଯାଇଛି। ହେଲା, ଫାଷ୍ଟ ହେଉଛି ହିମାଦ୍ରି, ଯେଉଁଟାକି ବୃହତ ହିମାଳୟ ବୋଲି ତାକୁ କୁହାଯାଏ। ପୁରା ଫାଷ୍ଟ ରହିଛି ଏଇଟା ବୃହତ ହିମାଳୟ। ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ହିମାଳୟନ ରେଞ୍ଜକୁ ତିନୋଟି ପର୍ବତ ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମରେ ହେଉଛି ହିମାଦ୍ରି, ଯେଉଁଟା ବୃହତ ହିମାଳୟ। ଏହା ହେଉଛି ହିମାଳୟର ସର୍ବୋଚ୍ଚ ଓ ଦୁର୍ଗମ ଅଂଶ। ଏଥିରେ ମାଉଣ୍ଟ ଏଭରେଷ୍ଟ ରହିଛି। ମାଉଣ୍ଟ ଏଭରେଷ୍ଟ ସବୁଠୁ ବଡ଼। କାଞ୍ଚନଜଙ୍ଗା ଠାରୁ ଫାଷ୍ଟ ଆସିବ ମାଉଣ୍ଟ ଏଭରେଷ୍ଟ, ସେକେଣ୍ଡରେ ଆସିବ କାଞ୍ଚନଜଙ୍ଗା। ତ ଏଇଟା ଏଥିରେ ଦୁଇଟି ରହିଛି, ଯେଉଁଟା ହେଉଛି ମାଉଣ୍ଟ ଏଭରେଷ୍ଟ ଆଉ କାଞ୍ଚନଜଙ୍ଗା। ନିଶ୍ଚୟ ନଭଶ୍ଚୁମ୍ବୀ ଗିରିଶୃଙ୍ଗ ରହିଛି। ନଭଶ୍ଚୁମ୍ବୀ ମାନେ ଆକାଶକୁ ଚୁମ୍ବନ କରୁଥିବା ଗିରିଶୃଙ୍ଗ ରହିଛି ଏଥିରେ ହିମାଳୟରେ। ହିମାଦ୍ରିରେ, ହିମାଳୟର ତିନୋଟି ଭାଗରୁ ହିମାଦ୍ରିରେ ଏଗୁଡ଼ିକ ରହିଛି। ଏହି ପର୍ବତ ଶ୍ରେଣୀ ବର୍ଷ ସାରା ବରଫାବୃତ ରହିଥାଏ। ଏଠାରେ ଜୀବନ ଦୁର୍ବିସହ ହୋଇଥିବାରୁ ଜନବସତି ନଥାନ୍ତି। ହିମାଦ୍ରିରେ ଜନବସତି ନାହିଁ, ମାନେ ଲୋକମାନଙ୍କ ପାଇଁ ଇଏ ଠିକ୍ ନୁହଁ। କ'ଣଟା? ହିମାଦ୍ରି। ସେକେଣ୍ଡ କ'ଣ ଆସିବ ନା ହିମାଚଳ। ହିମାଚଳକୁ ମଧ୍ୟ ହିମାଚଳ ହେଲା, ବା କ୍ଷୁଦ୍ରତର ହିମାଳୟ ବୋଲି ମଧ୍ୟ କୁହାଯାଏ, ମଧ୍ୟ ହିମାଳୟ ବା କ୍ଷୁଦ୍ରତର ହିମାଳୟ ବୋଲି ମଧ୍ୟ କୁହାଯାଏ। ସର୍ବୋଚ୍ଚ ହିମାଳୟରେ ଏଇଟା ଦକ୍ଷିଣରେ ଅବସ୍ଥିତ। ଏଠାକାର ସୁଷମ ଜଳବାୟୁ, ସମୃଦ୍ଧ ଜୈବ ବିବିଧତା, ଜନବସତି ସୃଷ୍ଟି ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ହେଲା, ଏଇଟା ସବୁଠୁ ଭଲ ଅଛି, ଏଥିରେ ଲୋକମାନେ ଜନବସତି ବି ଏଠି ରହିପାରିବ। ଏଠି କ'ଣ କ'ଣ ସବୁ ଶୈଳ ନିବାସ ଗୁଡ଼ିକ ଅଛି ଦେଖ, ନୈନିତାଲ ଅଛି, ଦାର୍ଜିଲିଂ ଅଛି, ସିମଲା ଅଛି, ମସୌରୀ ଅଛି। ନୈନିତାଲ ଯେଉଁଟା ଉତ୍ତରାଖଣ୍ଡରେ, ଦାର୍ଜିଲିଂ ପଶ୍ଚିମବଙ୍ଗରେ, ହିମାଚଳ ଯେଉଁଟା ସିମଲା ଯେଉଁଟା ହିମାଚଳରେ ଅଛି, ଆଉ ମସୌରୀ ଯେଉଁଟା ଉତ୍ତରାଖଣ୍ଡରେ ରହିଛି, ବୁଝିଲ? ତାପରେ ତିନି ଗୋଟି କହିଥିଲେ ନା, ତିନି ଗୋଟିରେ ଆଉ କ'ଣ ଗୋଟେ ରହିଛି? ଆଉ ଗୋଟେ ରହିବ ଥିବ ଶିବାଲିକ। ଶିବାଲିକଟା ଯେଉଁଟା ହେଉଛି, ଦେଖ, ଶିବାଲିକଟା ଯେଉଁଟା ହେଉଛି ବାହ୍ୟ ହିମାଳୟ ବା ଆଉଟର ହିମାଳୟ କୁହାଯାଏ ତାକୁ ଇଂରାଜୀରେ। ହିମାଳୟ ପର୍ବତର ବାହ୍ୟାଂଶ ବା ଦକ୍ଷିଣ ଦିଗରେ ଅବସ୍ଥିତ। ଏହା ନିମ୍ନତମ ପର୍ବତ ଶ୍ରେଣୀ। ଏହା ଅନେକ ଛୋଟ ଛୋଟ ପାହାଡ଼କୁ ନେଇ ଗଠିତ, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏହାର ପାଦଦେଶ ବନ୍ୟ ପ୍ରାଣୀ ସମୃଦ୍ଧ। ଏ ଅଞ୍ଚଳଟି ହିମାଳୟ ଓ ଗାଙ୍ଗେୟ ଉତ୍ତରସ୍ଥ ସମତଳ ଅଞ୍ଚଳର ମଧ୍ୟସ୍ଥଳ। ମନେ ରଖିଥିବ ଏଇଟା, ଏଇ ଲାଇନରେ ଏଟା ମନେ ରଖିଥିବ, ଏହି ଅଞ୍ଚଳଟି ହିମାଳୟ ଓ ଗାଙ୍ଗେୟ ମାନେ, ଗାଙ୍ଗେୟ ମାନେ ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ, ଯେଉଁ ଉତ୍ତରସ୍ଥରେ ଅଛି ଗାଙ୍ଗେୟ ପ୍ଲେଟ୍ଟା, ଯେଉଁ ଉତ୍ତରସ୍ଥ ସମତଳ ଅଞ୍ଚଳ, ତାର ମଝି ଭାଗରେ ଏଇଟା ଶିବାଲିକଟା ଅବସ୍ଥିତ କରୁଛି। ତ ତିନିଟା କ'ଣ କ'ଣ ରହିଲା? ଫାର୍ଷ୍ଟଟା ରହିଲା ଆମର ହିମାଦ୍ରି, ହିମାଚଳ, ଶିବାଲିକ। ହେଲା, ଟିକେ ନୋଟ୍ରୁ ବୁଝିବା ସର୍ଟରେ। ଦେଖ, ହିମାଦ୍ରି। ହିମାଦ୍ରି ହେଉଛି ବୃହତ ହିମାଳୟ କୁହାଯାଏ। ସର୍ବୋଚ୍ଚ ପର୍ବତ ଶ୍ରେଣୀ, ଅତ୍ୟନ୍ତ ଥଣ୍ଡା, ବାସୋପଯୋଗୀ ନୁହଁ। 8000 ମିଟରରୁ ଅଧିକ ଶିଖର, ଅଷ୍ଟସହସ୍ରୀୟ ବୋଲି ମଧ୍ୟ ଏହାକୁ କୁହାଯାଏ। ମାଉଣ୍ଟ ଏଭରେଷ୍ଟ ଆଉ କାଞ୍ଚନଜଙ୍ଘା ଏଠି ଦେଖାଯାଏ। ତାପରେ ହିମାଚଳ। ହିମାଚଳ ଦେଖ, ମଧ୍ୟ ହିମାଳୟ ବା କ୍ଷୁଦ୍ରତର ଶ୍ରେଣୀ ବୋଲି କୁହାଯାଏ। ଏଥିରେ ମଧ୍ୟମ ପର୍ବତ ଶ୍ରେଣୀ ଥାଏ, ବାସୋପଯୋଗୀ ଏଟା। ନୈନିତାଲ ଉତ୍ତରାଖଣ୍ଡର, ଦାର୍ଜିଲିଂ ପଶ୍ଚିମବଙ୍ଗର, ସିମଲା ହିମାଚଳ ପ୍ରଦେଶ ଏବଂ ମସୌରୀ ଉତ୍ତରାଖଣ୍ଡ ଏଥିରେ ପ୍ରସିଦ୍ଧ ଶୈଳ ନିବାସ ଥାଏ। ତାପରେ ଦେଖ ଏଇଟା ଶିବାଲିକ। ଶିବାଲିକ କ'ଣ ନା ବାହ୍ୟ ହିମାଳୟ, ଏଟା ସର୍ବନିମ୍ନ ପର୍ବତ ଶ୍ରେଣୀ, ବାସୋପଯୋଗୀ ଏଟା। ଗାଙ୍ଗେୟ ସମତଳ ଭୂମି ସହିତ ମିଶିଛି, ଗାଙ୍ଗେ ମିଶିଛି ଲେଖିଦେଇଛି, ମିଶିଛି ହେବ ଏଇଟା, ମିଶିଛି। ଘଞ୍ଚ ଜଙ୍ଗଲ ଏଠି ଦେଖାଯାଏ। ବୁଝିପାରୁଛ? ବୁଝିପାରିଲେ ଏଇଟା କେମିତି ହିମାଚଳର ହିମାଳୟ କ'ଣ ଅଛି ବୁଝୁଥିବ ସମସ୍ତେ ନିହାତି। ତାପରେ ଦେଖ, ପଶ୍ଚିମ ହିମାଳୟ ଅଞ୍ଚଳରେ ପାରମ୍ପରିକ ପଦ୍ଧତିରେ ନିର୍ମିତ ଘରଗୁଡ଼ିକୁ କାଠକୁନି କିମ୍ବା ଧାଜି ଦେୱାରୀ ବୋଲି କୁହାଯାଏ। ଏଠାରେ ସ୍ଥାନୀୟ ଭାବରେ ମିଳୁଥିବା ପଥର ଓ କାଠ ବ୍ୟବହୃତ ହୋଇଥାଏ। ଏହା ସ୍ୱତନ୍ତ୍ର ନିର୍ମାଣ ଶୈଳୀ ଘରକୁ ଉଷ୍ଣ ରଖିବା ସଙ୍ଗେ ସଙ୍ଗେ ମୃଦୁ ଭୂମିକମ୍ପ ଜନିତ କ୍ଷୟକ୍ଷତିରୁ ରକ୍ଷା କରିଥାଏ। ମନେ ରଖିଥିବ, ପଶ୍ଚିମ ହିମାଳୟ ଅଞ୍ଚଳରେ ପାରମ୍ପରିକ ପଦ୍ଧତିରେ ନିର୍ମିତ ଘରକୁ, ଏଇଟା ହେଉଛି ସେ ଘର, ହେଲା, କାଠକୁନି ବା ଧାଜି ଦେୱାରୀ। ଏ ଘର କ'ଣ କ'ଣ କରିଥାଏ? ସ୍ୱତନ୍ତ୍ର ନିର୍ମାଣ ଶୈଳୀ ଘରକୁ ଉଷ୍ଣ ରଖିବା ସଙ୍ଗେ ସଙ୍ଗେ ଏହାକୁ ମୃଦୁ ଭୂମିକମ୍ପ ଜନିତ କ୍ଷୟରୁ ରକ୍ଷା କରିଥାଏ। ଆଶା କରୁଛି ପୁରା ଫାଷ୍ଟରୁ ତୁମେମାନେ ବୁଝିପାରିଥିବ ଏଇଟା କ'ଣ କ'ଣ ଅଛି, ବା ହିମାଦ୍ରି କ'ଣ, ହିମାଚଳ କ'ଣ, ଶିବାଲିକ କ'ଣ, ତା ସହିତ ହିମାଳୟ କେମିତି ସୃଷ୍ଟି ହୋଇଥିଲା, ହେଲା। ଆଉ କ'ଣଟା ତା ଏଥିରେ ବୁଝେଇଥିଲେ ତୁମମାନଙ୍କୁ ନା ଭାରତର ପାଞ୍ଚଟି ଭାଗରେ ଯେଉଁ ବିଭକ୍ତ ହେଇଛି, ଆମର ଏସିଆ ଭାରତର ପାଞ୍ଚଟି ଭାଗରେ ବିଭକ୍ତ ହେଇଛି, ସେଇଟା କ'ଣ କ'ଣ ଆଉ କେଉଁ ଜାଗାରେ ଅଛି, କାହିଁକି ହିମାଳୟକୁ ଏସିଆର ଜଳଦୁର୍ଗ ବୋଲି କୁହାଯାଏ, ଅଷ୍ଟସହସ୍ରୀୟ କ'ଣ, କେଉଁ ନଦୀ ଗୁଡ଼ିକୁ ହିମାଳୟ ଜଳ ଯୋଗାଏ, ହେଲା। ତ ସେଇଗୁଡ଼ାକ ତୁମେ ନିହାତି ଭଲ ଭାବରେ ବୁଝି ଯାଇଥିବ ମୁଁ ଆଶା କରୁଛି। ଏହାର ନେକ୍ସଟ, ଏହାର ଯେଉଁ ଆଉ ଯେଉଁ ପାର୍ଟ 2 ରହିଲା ବା ଆଉ ଯେତିକି ବି ରହିଲା ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ କରିବା, ଠିକ୍ ଅଛି? ତ ମୋ ଭିଡ଼ିଓ ଆସିବା ଯାଏଁ ସବୁବେଳେ ୱେଟ୍ କର। ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ସତରେ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କର। ହଁ, ଆଉ ଗୋଟେ କଥା, ଯଦି ତୁମମାନଙ୍କୁ ନୋଟ୍ ଦରକାର, ହେଲା, ଯଦି ନୋଟ୍ ଦରକାର ତ କମେଣ୍ଟରେ ମୋତେ "note please ma'am, provide note" ଲେଖିକିନା ମୋତେ କମେଣ୍ଟ କର। ତେବେ ମୁଁ ନିହାତି ତୁମମାନଙ୍କ ପାଇଁ ନୋଟ୍ ନେଇ ଆସିବି ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି, ଛାଡ଼ିଦେବି, ତୁମେ ନିଜେ ଲେଖିଦେବ ନେଇକି, ଠିକ୍ ଅଛି? ଧନ୍ୟବାଦ।